ବାଲି ଚାଲାଣ ବେଳେ ଫାଇନ କାଟିବାରୁ ବିଭାଗୀୟ ଅଧିକାରୀଙ୍କୁ ଅଟକ। ପରେ ପୋଲିସ ପହଞ୍ଚି ଘଟଣାସ୍ଥଳରୁ ଅଧିକାରୀଙ୍କୁ ମୁକୁଳାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ କପ୍ତିପଦା ଥାନା ବଡ଼ବିଶୋଳ ଛକରେ। ଆଜି ସକାଳୁ ମାଇନିଂ ବିଭାଗ ମୟୂରଭଞ୍ଜ ଡେପୁଟି ଡାଇରେକ୍ଟର ଏବଂ ମାଇନିଂ ଅଧିକାରୀ ମିଳିତ ଭାବେ କପ୍ତିପଦା ଥାନା ଅଞ୍ଚଳରେ ଚଢ଼ାଉ କରିଥିଲେ। ଏହି ସମୟରେ ବାଲି ଚାଲାଣ ହେଉଥିବା ଟ୍ରାକ୍ଟରକୁ ଅଟକ ରଖିବା ସହିତ ଫାଇନ କରିଥିଲେ। ଫାଇନ କରିବା ପରେ ମାଇନିଂ ଅଧିକାରୀ ଏବଂ ଅନ୍ୟ ଅଞ୍ଚଳକୁ ଯାଉଥିବା ବେଳେ ବଡ଼ବିଶୋଳ ଛକ ନିକଟରେ ଗାଡ଼ି ସହ ଅଧିକାରୀଙ୍କୁ ଅଟକ ରଖିଥିଲେ ଟ୍ରାକ୍ଟର ମାଲିକଙ୍କ ସହ ବାଲି ଚାଲାଣର ସମ୍ପୃକ୍ତ ବ୍ୟକ୍ତି।
ଗାଡି ସେ ପେନାଲ୍ଟି ଗୋଟେ ତିନିଟା ଗାଡି ଇଲିଗାଲି ଯାଉଥିଲା, ତାକୁ ପେନାଲ୍ଟି କଲା ପରେ ସେ ଗାଁ ବାଲା ପେନାଲ୍ଟି କାଇଁ କଟା ହଉଛି ସେ ଝାମେଲା କରିଥିଲେ। ଆମେ ଥିଲୁ ଏପିଆର ସାଙ୍ଗରେ ଥିଲୁ ତିନି ଚାରି ଜଣ, ଆମ ଷ୍ଟାଫ ଦି ଜଣ ତିନି ଜଣ ଅଛୁ। ଏପିଆର ବିରୋଧ କରିଥିଲେ ଆମର ଫାଇନ କାଇଁ କଟା ହଉଛି। ଆଉ ତାଙ୍କ କଥା ଅନୁସାରେ ଆମେ ଫାଇନ କାଟିବାର ଥିଲା, ଆମ କଥା ଅନୁସାରେ ଫାଇନ କାଟିବାର ନଥିଲା। ଟ୍ରାକ୍ଟର ସିଏ କିଛି ଘଣ୍ଟା ଦେଢ, ଆମର 7ଟା ବେଳେ ସବୁ କାମ ସରିଲା, ତାପରେ ଗହଳି କଲେ। ଗହଳି କଲା ପରେ ଆମେ ସବୁ ଆଇଆଇସି କି କହିଲୁ, ତାପରେ ଯୋଉ ମୁଁ ସବ୍ କଲେକ୍ଟରଙ୍କୁ ଫୋନ କଲି, ତାପରେ ତହସିଲଦାର ଆସିଲେ, ଆସିଲା ପରେ ଆମେ ପଳେଇଲୁ। ଆଉ।